ଭୁବନେଶ୍ୱରରେ ପଥପ୍ରାନ୍ତ ନାଟକ ମହାସଂଘର ନୀରବ ବିକ୍ଷୋଭ। କରୋନା ଯୋଗୁଁ ଦୀର୍ଘ 8 ମାସ ଧରି କଳାକାରମାନଙ୍କର ଦୁଃଖ ବଢ଼ିଯାଇଛି, ଜୀବନ ଜୀବିକା ଉଜୁଡ଼ି ଯାଇଛି। ସେମାନଙ୍କ ଜୀବନ ଜୀବିକା କିଭଳି ସୁରକ୍ଷିତ ରହିବ ତଥା କଳାକାରମାନେ ପୁଣି ଥରେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଶତାଧିକ କଳାକାର ଭିନ୍ନ ଭିନ୍ନ ଚରିତ୍ରରେ ସଜ୍ଜିତ ହୋଇ ନିଜ ପେଟ ପାଟଣା ପାଇଁ ସରକାରଙ୍କ ନିକଟରେ ଅଭିନବ ଉପାୟରେ ଦାବି ଉପସ୍ଥାପନ କରୁଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଛକରୁ ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଚାଲିଛି ନୀରବ ପ୍ରଦର୍ଶନ। ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ରାଜ୍ୟ ବିଭିନ୍ନ ପ୍ରାନ୍ତରେ ଥିବା 50ରୁ ଅଧିକ ପଥପ୍ରାନ୍ତ ନାଟକ ଦଳ ସାମିଲ ହୋଇଛନ୍ତି। ଆଗାମୀ 15 ଦିନ ଭିତରେ ପଥପ୍ରାନ୍ତ ନାଟକ କରିବାକୁ ସୁଯୋଗ ଦିଆନଗଲେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସଂଘ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଉପସ୍ଥିତ ରହୁଛନ୍ତି ଲାଇଭ୍। ନିରଞ୍ଜନ, କୋଉଠି ନା କୋଉଠି ଦେଖିବା ଆଦି କରୋନା ମହାମାରୀ ସମୟରେ ଅନେକ ମାତ୍ରାରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି କଳାକାରମାନେ। ଯେକୌଣସି କଳାକାରଙ୍କ କଥା କହିବା, ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି, ଚଳିବା କଷ୍ଟକର ହୋଇପଡ଼ିଛି, ଯେଉଁଥିପାଇଁ ଏଭଳି ରାସ୍ତାକୁ ଆସିଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଗତ 2 ଦିନ ତଳେ ଓଡ଼ିଶା ନାଟକ ମହାସଂଘ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେଉଁଟାକି ମଞ୍ଚ ଆଉ ମଣ୍ଡପ ଖୋଲିବା ପାଇଁ ସେ ଦାବି କରିଥିଲେ। ଆଜି ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ ବିଭିନ୍ନ ଚରିତ୍ରରେ ବେଶଭୂଷା ଧାରଣ କରି ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଜାଣିଥିବେ, ଏମାନେ ରାଜ୍ୟ ସରକାରଙ୍କର ସୂଚନାଧର୍ମୀ ସଚେତନତା ଧର୍ମୀ କାର୍ଯ୍ୟକ୍ରମକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ଗାଁ ଗାଁରେ ରାସ୍ତାଘାଟରେ ଏମାନେ ପଥପ୍ରାନ୍ତ ନାଟକ କରିକି ରାଜ୍ୟ ସରକାରଙ୍କର ଯେଉଁ ସୂଚନାଧର୍ମୀ ଏବଂ ସଚେତନତା ଧର୍ମୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିଥାଏ। ଏବଂ ଯେଉଁଦିନଠାରୁ ଓଡ଼ିଶାରେ କରୋନା ଗ୍ରାସିଲା, କରୋନା ପ୍ରବେଶ କଲା, ସେଇ ଦିନଠାରୁ ଏମାନେ କାର୍ଯ୍ୟ ମାନେ କ୍ଷାନ୍ତ ରହିଛନ୍ତି, କୌଣସି ରୋଜଗାର ପାଇନାହାନ୍ତି। ଏମାନେ ଯେଉଁ ପଥପ୍ରାନ୍ତ ନାଟକ କରିକି ସେମାନେ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ଆଜିକି ଦୀର୍ଘ 8 ମାସ ଧରି ହେଲା ସେମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଏବଂ ସେମାନେ ଯାହା ପ୍ରେସ୍ ରିଲିଜ୍ ଜରିଆରେ ସେମାନେ ଏଇ ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ ଯେଉଁ ଦାବି ଜଡ଼ିଛି ଯେ ମହଲ ଖୋଲାଗଲା, ବଜାର ହାଟ ଖୋଲାଗଲା, ହୋଟେଲ ବାର୍ ଖୋଲାଗଲା, କିନ୍ତୁ ଏମାନଙ୍କ ପଥପ୍ରାନ୍ତ ନାଟକ କରିକି ଗୁଜୁରାଣ ମେଣ୍ଟାଇବା ପାଇଁ ରାଜ୍ୟ ସରକାର ସୁଯୋଗ ଦେଉନାହାନ୍ତି। ଏ ଯେଉଁ କଳାକାରମାନେ ଦେଖୁଛନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଏ ଯେଉଁ ପଥପ୍ରାନ୍ତ ନାଟକ ସଂଘର ବିଭିନ୍ନ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କଳାକାରମାନେ ବିଭିନ୍ନ ଚରିତ୍ରରେ ବିଭିନ୍ନ ବେଶଭୂଷା ଧାରଣ କରିକି ଇଏ ନୀରବ ନିବେଦନ ପଦଯାତ୍ରାରେ ସାମିଲ ହୋଇଛନ୍ତି, ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଏ କଳାକାରମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ବିଭିନ୍ନ ଚରିତ୍ରରେ ବେଶଭୂଷା ଧାରଣ କରିକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ମୁଁ ଭିଆଇବି ଓଡ଼ିଶା ରାଜ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି, ରୋଗପୋକ, ଫସଲ ହାନି। ଆଉ ଦେଖିବି ଦେଖିବି କୋଉ ରାଜ୍ୟ ସରକାର ରୋକିବ କୃଷକ ମୃତ୍ୟୁକୁ। ଆଜ୍ଞା, ଇଏ ଥିଲା ଆମର ପଥପ୍ରାନ୍ତ ନାଟକର କିଛି ଗୋଟିଏ ସଂଳାପ, ଯେଉଁ ସଂଳାପକୁ ଆପଣମାନେ ଶୁଣି ଜାଣିପାରୁଥିବେ। ଏଇ ସଂଳାପରେ ଯାହା କିଛି ବି ଆମେ ଆପଣମାନଙ୍କୁ ସନ୍ଦେଶ ଦେଉଛୁ, କେବଳ ସେତିକି ନୁହେଁ, ସାରା ଓଡ଼ିଶାର ସମଗ୍ର ବିଭାଗର ଯେତେ ଯେତେ ସବୁ ନୂଆ ନୂଆ ଯୋଜନା ସବୁ ସରକାରଙ୍କ ପାଖକୁ ଆସିଛି, ସେସବୁକୁ ଆମେ ପଥପ୍ରାନ୍ତ ନାଟକ ଜରିଆରେ ଲୋକମାନଙ୍କ ପାଖରେ ନେଇକିରି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ସରକାର ଆଜି କରିଛନ୍ତି କ'ଣ? ଝିଣ୍ଟିକା ମାରିକିରି ଆଜ୍ଞା ବଣି ପୋଷୁଛନ୍ତି। ଆଜ୍ଞା, ସବୁଆଡ଼େ ସବୁ ପ୍ରକାର ନିୟମ ରହିଲା, ସବା ଶେଷକୁ ଆଜ୍ଞା ମଦ ଦୋକାନ ଖୋଲିଲା, କିନ୍ତୁ କଳାକାରମାନଙ୍କର ଅବସ୍ଥା କାହିଁକି ଏମିତି ବନ୍ଦ କଲେ? ହେ ରାଜ୍ୟ ସରକାର, ମୁଁ ଯମରାଜ ଆଦେଶ ଦେଇ କହୁଛି, ଅତି ଶୀଘ୍ର ସାରା ଓଡ଼ିଶାରେ ପଥପ୍ରାନ୍ତ ନାଟକ କରିବାକୁ ଆଦେଶ ଦିଆଯାଉ, ଅନୁମତି ଦିଆଯାଉ।
ତ ଦେଖୁଥିବେ, ଆମେ କଳାକାର କହୁଛୁ ଶୁଣ, ନାଟକ ଆମର ଜୀବିକା ଜାଣ। ଆଉ ଜଣେ କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଦାବି କ'ଣ ରହିଛି, ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ଦାବି ହେଉଛି, ଯଦି ସମସ୍ତଙ୍କର ସବୁ କିଛି ଖୋଲିଲା ତ ଆମର କାହିଁକି ପଥପ୍ରାନ୍ତ ନାଟକ ଖୋଲିବନି? ସରକାରଙ୍କ ପାଖରେ ଏତିକି ଅନୁରୋଧ, ଦୟାକରି ଆମର ଏ ଯେଉଁ ଆମ ପେଟ ପାଟଣା ପୋଷୁଥିବା ଜିନିଷକୁ ଖୋଲି ଦିଅନ୍ତୁ।
ମଦ ଦୋକାନ।
ହଁ, ଆମେ ଶପଥ କରି କହୁଛୁ, ଓଡ଼ିଶା ସରକାର ଯେଉଁ ସବୁ ରୀତି ମୁତାବକ ଯେମିତି ସଚେତନତା କରୁଛି, ସବୁ ସଚେତନତା କରିବ ଏ କଳାକାର ଲାଇନ। ଏଇମାନେ ଗାଁ ଗାଁ ବୁଲିକି ନାଟକ ନାଚ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଏ ସଚେତନତା କରାଉଥିଲେ। ହେଲେ କାହିଁକି ମଦ ଭାଟି ଖୋଲି ଦେଉଛି, ହେଲେ କଳାକାର ଲାଇନ କାହିଁକି ଖୋଲୁନି? ଆମ ପେଟ ପାଟଣା ଆଜିକି 8-9 ମାସ ହେଇଗଲା, ଆମେ ଘର କୋଣରେ ପଡ଼ି ରହିଛୁ, ଆମେ ଭୋକ ବିକଳରେ ପଡ଼ି ରହିଛୁ। ଆମକୁ ସୁଯୋଗ ଦିଅନ୍ତୁ, ଆମେ ବୁଲି ଗାଁ ଗାଁ ବୁଲି ସଚେତନତା କରାଇବୁ, ଲୋକମାନଙ୍କୁ ଜଣାଇଦେବୁ କରୋନାରୁ କେମିତି ବଞ୍ଚି ରହିବେ। ଆମେ ଆଜି ଶପଥ କରି କହୁଛୁ, ଆମକୁ ସମୟ ଦିଅନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ, ଆମ କଳାକାର ଲାଇନ ଖୋଲି ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ଛଟପଟ ହୋଇ ପଡ଼ି ମରିଯିବୁ। ଆମକୁ ଅନୁରୋଧ କରୁଛୁ।
ସରକାରଙ୍କ କହିବା କଥା ହେଲା, ଆପଣମାନେ ଯେଉଁଠି ନାଟକ କରିବେ, ଯେଉଁଠି ସଚେତନତା କାର୍ଯ୍ୟକ୍ରମ, ସେଇଠି ଲୋକ ରୁଣ୍ଡ ହେଇଯିବେ, ପୁଣି ଥରେ କରୋନା ବଢ଼ିବାର ସମ୍ଭାବନା ରହିଛି।
ଠିକ୍ କହିଛନ୍ତି ଆପଣ। ମଦ ଭାଟିରେ ଯେତେବେଳେ ଲାଇନ୍ ଲାଗୁଛନ୍ତି, ସେତେବେଳେ ସରକାର କ'ଣ ଶୋଇପଡ଼ିଛି? ସେତେବେଳେ ସରକାର କହୁନି କରୋନା ହେଉନି। ଆଉ କଳାକାର ଯେଉଁଠି କଳା ପ୍ରଦର୍ଶନ କରିବ, ସେଠି ଲୋକ ଗହଳି ଲାଗିଯିବ, ସେଠି ହେଇଯିବ କରୋନା ହେଇଯିବ। ଏଇଆ ସରକାରଙ୍କ ଆଦେଶ।
ଆପଣ କେତେ ଦିନ ହେଲା ଏମିତି ଆପଣଙ୍କର ଯେଉଁ ରୋଜଗାର, ଏଇ ଯେଉଁ ପଥପ୍ରାନ୍ତ ନାଟକ କରିକି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ, କେତେ ଦିନ ହେଲା ଏମିତି ବାହାରେ ବସିଛନ୍ତି?
ପାଖାପାଖି ଆଜିକି 8 ମାସ 9 ମାସ ହେଲା ଆମେ ଏମିତି ବାହାରେ ବସିଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯଥାଶୀଘ୍ର ଆମ ଏଇ ପଥପ୍ରାନ୍ତ ନାଟକ ସଂସ୍ଥା ଖୋଲିଦେବା ପାଇଁ, କାରଣ ଆମ ପେଟ ପଡ଼ିଯାଉଛି। ଯେତେବେଳେ ବାଲେଶ୍ୱରରେ ନିର୍ବାଚନ ହେଲା, ଆପଣ ଯେଉଁ ପ୍ରସଙ୍ଗ ଉଠାଇଥିଲେ ପ୍ରଥମେ ଯେ ଲୋକ ରୁଣ୍ଡ ହେବେ, ଯେତେବେଳେ ବାଲେଶ୍ୱର ନିର୍ବାଚନ ହେଲା ସେତେବେଳେ କ'ଣ ଲୋକ ରୁଣ୍ଡ ହୋଇନଥିଲେ? ସେତେବେଳେ ଲୋକ ମାନେ ଏକାଠି ହେଇନଥିଲେ? କାହିଁକି ସେଠି ସଂକ୍ରମଣ ହେଲା ନାହିଁ? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ ଏଇ ପଥପ୍ରାନ୍ତ ନାଟକ ଲାଇନ୍ ଖୋଲି ଦିଅନ୍ତୁ। ଆମେ ଆମ ପେଟ ପୋଷିବୁ, ଆମେ କାହାକୁ ଭିକ ମାଗୁନୁ, ଆମେ ହକ୍ ମାନେ ପରିଶ୍ରମ କରିବୁ, ଆମ ପେଟ ପୋଷିବୁ।
କ'ଣ କହିବେ ଆପଣମାନେ ଆଜି ଯେଉଁ ବିଭିନ୍ନ ଚରିତ୍ରରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆଜ୍ଞା, ଆଜିକି 8-9 ମାସ ହେଲାଣି ଏ କରୋନା ସଂକ୍ରମଣରେ ଆମେ କଳାକାର ଭାଇମାନେ ବସିଛୁ। ଯେହେତୁ ଆମମାନଙ୍କର ପେଟ ପଟାଣ ପାଇଁ ଆମେ କଳାକାର କରୁଛୁ, ପ୍ରଥମ ନାଟକରେ ଲୋକମାନଙ୍କୁ କିଛି ସଚେତନ ବାର୍ତ୍ତା ଦେଉଛୁ।
ତ ଶୁଣୁଥିଲେ ଯେଉଁଭଳି ଭାବରେ କଳାକାରମାନେ ସେମାନଙ୍କର ଅଭିଯୋଗ କହୁଛନ୍ତି, ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଯେଉଁମାନେ ପଥପ୍ରାନ୍ତ ନାଟକ କରିକି ସେମାନେ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ
ଖାସ କରି ଯେଉଁ ଛୋଟମୋଟ କଳାକାର ରହିଛନ୍ତି, ଖାସ କରି କହିପାରିବା କି ପଥପ୍ରାନ୍ତ ନାଟକ କଳାକାର ସଂଘ, କୋଉଠି ନା କୋଉଠି ଏମାନଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି, ଯେହେତୁ ବର୍ତ୍ତମାନ ରୋଜଗାର ନାହିଁ ଏବଂ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି, ଯାହାଫଳରେ ଏଭଳି ଏକ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।